ଆପଣ ଦେଖୁଛନ୍ତି ଜାଗୃତି ଖବର। ବେଆଇନ ଚାଲାଣକାରୀଙ୍କ ଉପରେ ପାଟପୁର ପୋଲିସର ବଡ଼ ଆକ୍ସନ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଅଞ୍ଚଳରେ ଚୋରା ବାଲି ଚାଲାଣ ଅଭିଯୋଗରେ ଦୁଇଟି ଟ୍ରାକ୍ଟର ଜବତ କରିବା ସହିତ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ସୂଚନା ଅନୁଯାୟୀ, ପାଟପୁର ଥାନା ଅଧିକାରୀ ପୋଲିସ ଦୀପ୍ତିରଞ୍ଜନ ବେହେରାଙ୍କ ନେତୃତ୍ୱରେ ତୁଣ୍ଡିପଲ୍ଲୀ ଅଞ୍ଚଳରେ ଏକ ସ୍ପେଶାଲ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ବେଆଇନ ଭାବେ ବାଲି ବୋଝେଇ କରି ନେଉଥିବା ଦୁଇଟି ଟ୍ରାକ୍ଟର, ଯାହାର ନମ୍ବର OD 07 C 6165 ଏବଂ OD 073 7981କୁ ପୋଲିସ ଜବତ କରିଛି। ଏହା ସହିତ ଘଟଣାରେ ସମ୍ପୃକ୍ତ ଥିବା ରାଧାଦେଇପୁର ଗ୍ରାମର ସୁବାସ ଗୌଡ଼ ଏବଂ ଚାଷମହୁରି ଗ୍ରାମର ରଘୁନାଥ ନାୟକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏହି ମାମଲାରେ ପାଟପୁର ଥାନାରେ କେସ୍ ନମ୍ବର 61/2026 ଏବଂ 62/2026 ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରଖାଯାଇଛି। ଆଗାମୀ ଦିନରେ ମଧ୍ୟ ବେଆଇନ ଖଣିଜ ସମ୍ପଦ ଚାଲାଣରେ ବିରୋଧରେ ଏଭଳି କଡ଼ା ଅଭିଯାନ ଜାରି ରହିବ ବୋଲି ପୋଲିସ ପକ୍ଷରୁ ଚେତାବନୀ ଦିଆଯାଇଛି। ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ଖବର, ଜାଗୃତି ନ୍ୟୁଜ୍।